ହ୍ୟାଲୋ, ହାଏ, ଜୟ ଜଗନ୍ନାଥ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ ଅଲ୍। ମୋ ତରଫରୁ ଏବଂ ମୋ ପୁରା ଫ୍ୟାମିଲି ତରଫରୁ ଆପଣମାନଙ୍କୁ ଏବଂ ଆପଣମାନଙ୍କ ପୁରା ଫ୍ୟାମିଲି ତରଫରୁ ଦୀପାବଳିର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା। ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ସମସ୍ତଙ୍କ ପରିବାରକୁ ଜଗନ୍ନାଥ ଆଲୋକମାଳାରେ ସୁସଜ୍ଜିତ କରି ରଖିଥାନ୍ତୁ। ଚାଲନ୍ତୁ, ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ମୁଁ ବର୍ତ୍ତମାନ ସକାଳ 7ଟାରେ ହାଇଦ୍ରାବାଦରେ ପହଞ୍ଚିଛି ଏବଂ ଭାଇ, ଭାଉଜ, ପିଲାମାନେ ସବୁ ତ ଖୁସି ଅଛନ୍ତି। ତା ଭିତରେ ବି ଗୋଟେ ଦୁଃଖ ରହିଯାଇଛି ଆମର। ଆମେ ସମସ୍ତେ ତ ଏକାଠି ହେଇପାରିଲୁ, କିନ୍ତୁ ଆମ ଫ୍ୟାମିଲି ପୁରା ସମ୍ପୂର୍ଣ୍ଣ ଏକାଠି ହେଇପାରିଲାନି, କାହିଁକି ନା ବାପା, ବୋଉ, ମଝିଆ ଭାଇ ନାହାନ୍ତି। ସେଥିପାଇଁ ଆମକୁ ଏ ପର୍ବଟା ଟିକେ ଅଧୁରା ଅଧୁରା ଲାଗୁଛି। ଯାହା ହଉ, ଭଗବାନ ସେମାନଙ୍କୁ ଭଲରେ ରଖିଥାନ୍ତୁ। ଆମେ ମଧ୍ୟ ଏଠି ସେଲିବ୍ରେସନ୍ କରୁଛୁ, ବାପା ବୋଉ ମଧ୍ୟ ସେଠି ସେଲିବ୍ରେସନ୍ କରୁଛନ୍ତି। ଚାଲନ୍ତୁ ଦେଖିବା ବାପା ବୋଉଙ୍କ ସେଲିବ୍ରେସନ୍, ତା ସହିତ ଆମେମାନେ କେମିତି ସେଲିବ୍ରେସନ୍ କରୁଛୁ। ଦୀପାବଳି ପାଇଁ ଲିଚୁମାଳରେ ଆମ ଘରକୁ ଡେକୋରେସନ୍ କରାଯାଇଛି। ବାପା ବୋଉ ଆମର ଏଠି ବଡ଼ ବଡ଼ିଆ ଡାକୁଛନ୍ତି ଛାତ ଉପରେ ଇଭିନିଂ ଟାଇମ୍ରେ। ନନା ଏଠି ସନ୍ଧ୍ୟା ଦେଇ ସାରିଲାଣି। ନନା ଏଠି ଦୀପ ସଜେଇବାରେ ବ୍ୟସ୍ତ ଅଛି। ଚାଲନ୍ତୁ, ମୁଁ ଆରି ଭିତରେ ନନା ଲଗାଉଥିବା ଦୀପକୁ ସବୁ ବାଲକୁନିରେ ରଖିଦେବି, ସାଇଜ୍ କରିକିରି ରଖିଦେବା। ଆମମାନଙ୍କ ଘରେ ପରମ୍ପରା ଅଛି, ବାଣ ଫୁଟାଇବା ପୂର୍ବରୁ ପ୍ରଥମେ ଠାକୁରଙ୍କ ପାଖରେ ବାଣ ଫୁଟାଯାଏ, ତାପରେ ଆମେମାନେ ସବୁ ବାଣ ଫୁଟାଉ। ଚାଲନ୍ତୁ, ଏହି ପରମ୍ପରାକୁ ଠାକୁରଙ୍କ ପାଖରୁ ଆରମ୍ଭ କରିବା। ଠାକୁରଙ୍କ ପାଖରେ ପ୍ରଥମେ ଆଗ ଝୁରଝୁରି ବାଣ ଷ୍ଟାର୍ଟ କରିବା। ତାଙ୍କଠୁ ଆଶୀର୍ବାଦ ନେଇ ଆମେ ବାଣ ଫୁଟେଇବା।
ଦେଖନ୍ତୁ କେମିତି ହେଲା।
ବାବୁନା, ବାଣ ଫୁଟଉଛୁ କିରେ? କେମିତି ଲାଗୁଛି?
ଭଲ ଲାଗୁଛି।
ଡର ଲାଗୁଛି କି?
ଏଇଟା ବନ୍ଦ କେମିତି ଭାଇ?
ସିଏ ସରିଲେ ବନ୍ଦ ହବ, ରହିଥା।
ଆରେ ଧର ବାବା।
ନାଇଁ, କିଛି ହବନି।
କିଛି ହବନି, ତାର ଯେତିକି କେମିକାଲ ସେତିକି ତାର।
ଅନଲାଇନରେ ଚିଣ୍ଟୁନା ସହିତ ବାଣ ଫୁଟାଇବାର ଏକ ନିଆରା କାର୍ଯ୍ୟକ୍ରମ। ଚାଲନ୍ତୁ ଦେଖିବା କେଉଁଭଳି ଭାବରେ ଅନଲାଇନ୍ ଦ୍ୱାରା ବାଣ ଫୁଟିବା ଚାଲିଛି।
ମତେ ତ ଡର ରହୁଛି। ହଉ, ତମେ କେମିତି ଫୁଟଉଛ?
ତମେ କଣ ଏଇନା ଡ୍ୟୁଟିରେ ଅଛ ନା କଣ ବା?
ନନା ଆଣିଛନ୍ତି ବାଣ, କିନ୍ତୁ ଫୁଟୁନି।
ଖୁସି ଆସେ।
ବାବୁନା, ଇଆଡ଼େ। ନନା ବର୍ତ୍ତମାନ କୁମ୍ଫି ଲଗାଉଛି। ବହୁତ ଗାଳି ଶୁଣିଲା ପରେ ଖୁସିନା ଏବେ ଆସିଲା ବାଣ ଫୁଟିବା ପାଇଁ। ଚାଲନ୍ତୁ, ତାର ରିଆକ୍ସନ୍ ଦେଖିବା। ଖୁସିନା, ଇଆଡ଼େ କି ହାଏ। ନା, ଆଉ ହଁ, ଛାଡ଼ିଦେ।
ଏଇଟା ହଉନି।
ଖୁସିନା ଏତେ ହେଲାଣି, କିନ୍ତୁ ଏତେ ଡରୁଛି ବାଣକୁ।
ଆରେ, ଏଇଟା ଫୁଟୁନି ରେ।
ଏଟା ପୁରା ଡରୁଛି ବାଣକୁ ଆମ ଖୁସିନା, ଜମା ଲଗଉନି। ଭିଡ଼ି ଭିଡ଼ିକି ଆଣିଲେ ବି ଜମା ଲଗଉନି।
ମୋର ବି ଲଗେଇ।
ତୁ ଇଆଡ଼େ ନା।
ଦି ଜଣଙ୍କର ମିଶିକି ହବ।
ତୁ ଲଗାନୁ ବାପା।
କର କର। କଠି ଅଛି ସବୁ ଖାଲି
ଏ ବାବା, ଉଠିଛ, ପୁଣି ଡର ଅଛି, ପୁଣି ମତେ ଡର ହେଲା।
ପାଇଁ ହଉଛି।
କଣ ହଉଛି? ଆରେ ଫୋପାଡ଼ି ଦଉଛି।
କାହିଁକି? ସେ ଅଛି ପରା।
କେମିକାଲ ଅଛି ଗୋଟେ ଜିନିଷ।
ଥାଉ, ସେତିକି ତ। ବର୍ତ୍ତମାନ ବାବୁନାର ମୋର ଲଗିଲା।
ଦେଖନ୍ତୁ।
ବାବୁନା, କେମିତି ଲାଗୁଛି? ବାବୁନା, ରଖ ଏଇଠି। ଶୀଘ୍ର ବାବୁନା, ଶୀଘ୍ର ତ। ବାବା।
ଜଲ୍ଦି କର।
ଦୀପାବଳି ଅବସରରେ ନନା ମୁହଁ ମିଠା କରିବା ପାଇଁ ଗୋଲାପଜାମୁ ପ୍ରସ୍ତୁତ କରୁଛି। ଚାଲନ୍ତୁ ଦେଖିବା। ଗୋଲାପଜାମୁ ସବୁ ଚକଟା ଚକଟି କରି ରଖିଦେଇଛି, ଏବେ ତେଲରେ ପକିଆ ହେଲାଣି। ଅତି ସୁନ୍ଦର ସୁନ୍ଦର ଗୋଲାପଜାମୁ ହେଇଛି, ନନା କରିଛି। ତାକୁ ଏବେ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ତାକୁ ଛାଣିବା, ଯେମିତି ଦୁଇ ସାଇଡ଼୍ ଗୋଲ୍ଡେନ୍ କଲର୍ ହେଇଯିବ। ବା, ଗୋଲାପଜାମୁ ବହୁତ ବଢ଼ିଆ ମାତ୍ରାରେ ଫୁଲିଗଲାଣି। ବାବୁନା, କ'ଣ ଖାଉଛୁ ରେ? ଭଲ ଲାଗୁଛି ପିଠା?
ଜବରଦସ୍ତି।
ଏପଟେ ଶିରା ପ୍ରସ୍ତୁତ ଚାଲିଛି। ଗୋଲ୍ଡେନ୍ କଲର୍ ହେଇଗଲାଣି, ଏବେ କଢ଼ା ହେବ, ଶିରାରେ ପଡ଼ିବ। ବର୍ତ୍ତମାନ ଗୋଲାପଜାମୁ ପୁରା ଖାଇବା ପାଇଁ ରେଡ଼ି। ଶିରାରେ ପଡ଼ିକି ନରମ ବି ମଧ୍ୟ ହେଇଗଲାଣି, ବହୁତ ଟେଷ୍ଟି ଲାଗିବ। ଭାଉଜ ଏଠି ରାତିର ଖାଇବା ପାଇଁ ପ୍ରିପାରେସନ୍ ଜୋରଦାର କରିଚାଲିଲାଣି। କାକେରା ହେବା ପାଇଁ ଚକଟା ଚକଟି ଚାଲିଛି। ଆଜିର ଆଇଟମ୍ କାକେରା ପିଠା, ଗୋଲାପଜାମୁ, ଡାଲମା, ଓଉ ଖଟା। ଖାଇବା ଏବଂ ଖାଇବାର ମଜା ଉଠାଇବା। ବର୍ତ୍ତମାନ ନନା ଆସିଲା, ଚାଲନ୍ତୁ ଆମେ ସମସ୍ତେ ମିଶିକିରି ବାଣ ଫୁଟେଇ ଦେବୁ ଏବଂ ଦୀପାବଳିର ମଜା ନେବୁ।
ରାତିରେ ଆମର ପିଠା ଚାଲିଛି, ମୁଁ ଚକାଟୁଛି, ଭାଉଜ ଗଢୁଛନ୍ତି, ନନା ଆମର ଛାଣିବାରେ ବ୍ୟସ୍ତ।
ଆଉ ମୁଁ ଏଠି ଖେଳି।
ଆଜି କାକରା ପିଠା, ଡାଲମା ଆଉ ଗୋଲାପଜାମୁନ।
ପୋଡ଼ ପିଠା।
ନନା ଏଠି ପିଠାକୁ ଫୁଲେଇ ସାରିଲାଣି ଶହେ ଶହେରେ। ଚାଲନ୍ତୁ ଦେଖିବା କେତେ ପିଠା ସେ ତିଆରି କରିପାରୁଛନ୍ତି ଆଉ କେତେ ବଢ଼ିଆରେ ଫୁଲେଇ ପାରୁଛନ୍ତି।
ସୁନ୍ଦର ହେଇଛି। ଆଉ ଏବେ ଜଣ ସମସ୍ତେ ଲାଗି ପଡ଼ିଛନ୍ତି କାମରେ।
କାମରେ ବର୍ତ୍ତମାନ ଲାଗି ପଡ଼ିଛୁ। କାମ ସରିଲେ ଆଉ ରେକର୍ଡ଼ିଂ କରାହେବ। ବର୍ତ୍ତମାନ ଆମେ ଯାଉଛୁ ସମସ୍ତେ ମିଶିକି ଡିନର୍ କରିବୁ। ଡିନର୍ ମଧ୍ୟ ଚାଲିଛି। ଆମେ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହିଲୁ, ଜୟ ଜଗନ୍ନାଥ, ବାଏ ବାଏ, ଗୁଡ଼୍ ନାଇଟ୍।